ବାନ୍ଦୁମା ଗ୍ରାମ ବିଲରେ ଅଜଣା ଯୁବକର ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଜାମଦା ଥାନା ଠାରୁ ମାତ୍ର 1 କିଲୋମିଟର ଦୂରରେ ଵାନ୍ଦଦୁମା ଗ୍ରାମ ରାସ୍ତାକଡ଼ ବିଲରୁ ଏକ ଅଜଣା ଯୁବକର ମୃତଦେହ ପଡ଼ିଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ବାନ୍ଦୁମା ଗ୍ରାମରେ ଜଣେ ଚାଷୀ ଆଜି ଶୁକ୍ରବାର ଦିନ ସକାଳୁ ନିଜ ବିଲକୁ ଚାଷ କାମରେ ଯାଇଥିବା ବେଳେ ଏକ ଯୁବକର ମୃତଦେହ ପଡ଼ିଥିବା ଦେଖି ଭୟରେ ବିଲ ଛାଡ଼ି ଗାଁକୁ ଯାଇ ଖବର ଦେଇଥିଲେ। ଗ୍ରାମ ଲୋକେ ଘଟଣାସ୍ଥଳକୁ ଆସି ଜାମଦା ଥାନାକୁ ଜଣାଇଥିଲେ। ଥାନାଧିକାରିଣୀ ଓଆଇସି ଅନିତା ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ପାରିପାର୍ଶ୍ୱିକ ଘଟଣାରୁ ସନ୍ଦେହ କରାଯାଉଛି, ଯୁବକକୁ ହତ୍ୟା କରାଯାଇଥାଇପାରେ। ଜାମଦା ଥାନାଞ୍ଚଳର କଇଁପୁର ଗ୍ରାମର ପାକଣାପାଟ ପର୍ବତରେ 3 ଦିନ ଧରି ପ୍ରସିଦ୍ଧ ଜାନ୍ତାଳ ପର୍ବ ଚାଲି ରହିଛି। ଆଜି ଅନ୍ତିମ ଦିନ। ମାନସିକଧାରୀମାନେ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଜାମସେଦପୁର ସମେତ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଆସି ନିଜ ମାନସିକ ପୂରଣ ପାଇଁ ପୂଜାର୍ଚ୍ଚନା କରାଯାଉଥିବାର ଲକ୍ଷ୍ୟ କରାଯାଇଛି। ବାନ୍ତୋମା ଗ୍ରାମରେ ମଧ୍ୟ ଗତକାଲି ରାତି ସାରା ଯାତ୍ରା ଚାଲି ରହିଥିଲା। ତେଣୁ ମେଳା ଦେଖିବାକୁ ଆସି କିଛି ଅଘଟଣ ଘଟିଥାଇପାରେ କିମ୍ବା ପଡ଼ୋଶୀ ଝାଡ଼ଖଣ୍ଡରୁ କେହି ମାରିଦେଇ ଏଠାରେ ଫିଙ୍ଗି ଦେଇ ପାରିଥାନ୍ତି ବୋଲି ସନ୍ଦେହ କରାଯାଉଛି। ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଜାମଦା ଥାନାଧିକାରିଣୀ ଅନିତା ସ୍ୱାଇଁଙ୍କ ସମେତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛନ୍ତି। ଯୁବକର ପରିଚୟ ମିଳିନାହିଁ। ମୃତକଙ୍କ ଯୁବକର ଅର୍ଦ୍ଧ ଲଙ୍ଗଳା ଶରୀର ସହ ଏକ ଲମ୍ବା ଗାମୁଛା ଥିଲା। କେସ୍ ନମ୍ବର 7/25ରେ ରୁଜୁ କରି ତଦନ୍ତ କରିବା ସହ ମୃତକଙ୍କୁ ରାଇରଙ୍ଗପୁର ହସ୍ପିଟାଲ ପଠାଇଛନ୍ତି। ନିକଟରେ ତିରିଙ୍ଗ ଥାନା ଅଞ୍ଚଳରେ ପତ୍ନୀଙ୍କ ବୀଭତ୍ସ ଭାବରେ ହତ୍ୟା କରି ସ୍ୱାମୀ ଗିରଫ ହୋଇଥିବା ବେଳେ ଜାମଦା ଥାନା ଅଞ୍ଚଳରେ ଆଜି ଏକ ମୃତ୍ୟୁ ସାଧାରଣରେ ଆଲୋଚନା ଚାଲିଛି। ମୟୂରଭଞ୍ଜରୁ ଅଖ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।